ବିଜେପୁର ଝଟକା ପରେ ବିଜେପିର ଫୋକସ୍ରେ ଏବେ ପଶ୍ଚିମ ଓଡ଼ିଶା। ନୂଆ ରଣନୀତି ଅନୁସାରେ ବଲାଙ୍ଗୀରରେ ଆସନ୍ତା 5 ତାରିଖରେ ଯୁବ ସମାବେଶ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଫୁଙ୍କିବେ ମିଶନ 19 ମନ୍ତ୍ର। ଏପ୍ରିଲ ପ୍ରଥମ ସପ୍ତାହରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ଶାହା ଭବାନୀପାଟଣାରେ ମଧ୍ୟ କାର୍ଯ୍ୟକର୍ତ୍ତା ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପୁର ପରାଜୟ ପରେ ଶାହାଙ୍କ ଗସ୍ତ ଦୋହଲି ଯାଇଥିବା ନେତା ଏବଂ କର୍ମୀଙ୍କ ମନୋବଳକୁ ଦମ୍ଭ ଦେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଗଞ୍ଜାମ, ଯାଜପୁର ଓ ଭୁବନେଶ୍ୱର ପରେ ଏବେ ନଜରରେ ପଶ୍ଚିମ ଓଡ଼ିଶା। ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା କଳାହାଣ୍ଡି ଓ ବଲାଙ୍ଗୀରକୁ ବାଛିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସଂଗଠନ ଦୁର୍ବଳ ଥିବା ସ୍ଥାନକୁ ଆସି ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ଏବେ ପଶ୍ଚିମ ଓଡ଼ିଶାରେ ସଂଗଠନ ସଜାଡ଼ିବାରେ ମନ୍ତ୍ର ଦେବେ ଅମିତ। ପଶ୍ଚିମ ଓଡ଼ିଶାରେ ଦବଦବା ଥିବା ସତ୍ତ୍ୱେ ବିଜେପୁର ଉପନିର୍ବାଚନରେ ଦଳ ପରାଜୟର ମୁହଁ ଦେଖିଥିଲା। ଖାସ୍ ସେଇଥିପାଇଁ ଦୋହଲି ଯାଇଥିବା ଗେରୁଆ ଗଡ଼କୁ ସଜାଡ଼ିବାକୁ ଆସିବେ ବିଜେପି ସୁପ୍ରିମ କମାଣ୍ଡର ଅମିତ ଶାହା। ଦଳ ତରଫରୁ ଶାହାଙ୍କୁ ଏପ୍ରିଲ 4 ଓ 5 2 ଦିନ ଏ ପଶ୍ଚିମ ଓଡ଼ିଶାର 4ଟି ସହରରେ ସମାବେଶ କରିବାକୁ ନିମନ୍ତ୍ରଣ ଯାଇଛି। ଯଦିଓ ଶାହା ସମସ୍ତ 4ଟି ସ୍ଥାନକୁ ଯିବା ନେଇ ସ୍ୱୀକୃତି ଦେଇନାହାନ୍ତି, ତେବେ 4 ତାରିଖରେ ଭବାନୀପାଟଣା ଓ 5ରେ ବଲାଙ୍ଗୀରରେ ସମାବେଶ ପାଇଁ ଦଳ ପ୍ରସ୍ତୁତ ହେଉଛି। ବଲାଙ୍ଗୀରରେ ଯୁବ ସମାବେଶ କରି ଯୁବ ଭୋଟରଙ୍କୁ ମିଶନ 19ର ମନ୍ତ୍ର ଦେବେ ଶାହା। ଏ ଦୁଇ ସ୍ଥାନ ବାଦ ସମ୍ବଲପୁର, ସୁନ୍ଦରଗଡ଼ ଓ ସୋନପୁରରେ ମଧ୍ୟ ଶାହାଙ୍କ ସଭା ପାଇଁ ରାଜ୍ୟ ବିଜେପି ପ୍ରସ୍ତାବ ଦେଇଥିବା ସୂଚନା ଦେଇଛନ୍ତି ସଭାପତି ବସନ୍ତ ପଣ୍ଡା।
ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୋନପୁର ବିଭିନ୍ନ ଜାଗା ଆମେ ଦେଇଛୁ। ପଶ୍ଚିମ ଓଡ଼ିଶାରେ ତାଙ୍କର ଚଳିତ ଗସ୍ତ ହେଉ ବୋଲିକରି ନିବେଦନ କରିଛୁ। ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାରେ ହେବ।
ଏପ୍ରିଲର ପହଲା ସପ୍ତାହ ପ୍ରାୟ 5 ତାରିଖ ଅମିତ ଶାହଙ୍କର ଗସ୍ତ ହେଇପାରେ ବଲାଙ୍ଗୀର। ଆଉ ତାର ଲାଗି ଅଲରେଡ଼ି ଆମର ପ୍ରସ୍ତୁତି ବି ଯୁବ ମୋର୍ଚ୍ଚା ତରଫରୁ ଆରମ୍ଭ ହେଇଗଲାନ।
ଆମର ଅମିତ ଶାହଙ୍କର ପ୍ରୋଗ୍ରାମ ଯେମିତି ସକ୍ସେସ୍ ହେବା, ଭଲ ଭାବେ ହେବା, ତଳ ସ୍ତର ତକ୍କେ ଆମର ସଂଗଠନର ବାର୍ତ୍ତା ପହଞ୍ଚି ପାରବା। କଳାହାଣ୍ଡି ଜିଲ୍ଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମେ ପ୍ରସ୍ତୁତ କରିକି ରଖିଛୁ।
ପଶ୍ଚିମ ଓଡ଼ିଶାର ସମୁଦାୟ 36ଟି ବିଧାନସଭା ଆସନ ଭିତରୁ ଗତଥର 8ଟି ଆସନରେ ବିଜୟ ହୋଇଥିଲା ବିଜେପି। ଦଳ ଜିତିଥିବା ସମୁଦାୟ 10ଟି ଆସନରୁ 8ଟି ପଶ୍ଚିମ ଓଡ଼ିଶାରେ ଆସୁଥିବା ବେଳେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳ ପଶ୍ଚିମ ଓଡ଼ିଶାରେ ଭଲ ଫଳାଫଳ କରିଥିଲା। ତେବେ ବିଜେପୁର ଉପନିର୍ବାଚନର ଫଳ କର୍ମୀ ଓ ନେତାଙ୍କୁ ହତାଶ କରିଥିବା ଚର୍ଚ୍ଚା ହେଉଥିବାରୁ ଅମିତ ଶାହାଙ୍କୁ ଆଣିବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି। ଏପଟେ ବିଜେଡି ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ।
ବା ଦଳ ସଭାପତି ଯେତେବେଳେ ଆସୁଛନ୍ତି ତ ତାଙ୍କ ଦଳ ନିଷ୍ପତ୍ତି ନେବା କି କେଉଁଠି ସେ କରିବେ ନ କରିବେ। ତେଣୁ ଏଥର ଯଦି ସେ ପଶ୍ଚିମ ଓଡ଼ିଶାକୁ ବାଛୁଛନ୍ତି ତାହେଲେ ବାଛନ୍ତୁ, ଆମର କିଛି ଆପତ୍ତି କିଛି ନାହିଁ। ସେ ଦକ୍ଷିଣରେ କରନ୍ତୁ ବା ଉତ୍ତର କରନ୍ତୁ ବା ପୂର୍ବ କରନ୍ତୁ ପଶ୍ଚିମ କରନ୍ତୁ, ଆମେ ଆମ କ୍ଷେତ୍ରରେ ପ୍ରସ୍ତୁତ ଅଛୁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସକ୍ଷମ।
ତ୍ରିପୁରାରେ ଶୂନରୁ ଉଠି ସରକାର କରିବା ପଛର ରଣନୀତିକୁ ଓଡ଼ିଶା ପାଣିପାଗରେ ଆପଣେଇପାରେ ବିଜେପି। ଶାହାଙ୍କ ଗସ୍ତ ବେଳେ ଏନେଇ ଦଳ ପ୍ରସ୍ତୁତ କରିଥିବା ବ୍ଲୁପ୍ରିଣ୍ଟ ଉପରେ ମାନସ ମନ୍ଥନ ହେବାର ସମ୍ଭାବନା ରହିଛି। ବଲାଙ୍ଗୀର ମନୋରଞ୍ଜନ ଯୋଶୀ ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।